ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ନଜର ପକାଇବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦ୍ରାପଡ଼ାର ରାଜକନିକାରେ ପୁଣି ଚର୍ଚ୍ଚା। ପୁଣି କେନ୍ଦ୍ରାପଡ଼ାର ରାଜକନିକା ଆସିଛି ଚର୍ଚ୍ଚାର ପରିଚୟ। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ତାଙ୍କର ଭିଡ଼ିଓ ଉଠାଇ ଭାଇରାଲ କରିବାକୁ ଧମକ ଦେଉଛି ଦୁର୍ବୃତ୍ତ। ଏମିତି ଘଟଣା ଆଜକୁ ମାସେ ତଳୁ ଘଟିବା ପରେ ବି ଏ ପର୍ଯ୍ୟନ୍ତ ଅଭିଯୋଗ ପରେ ପୋଲିସ ଚୁପ୍। ପୋଲିସର ନୀରବତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ଅଭିଯୁକ୍ତ ଆଉ ପୋଲିସ ମଧ୍ୟରେ ରହିଛି କି ସେମିତି କିଛି ସମ୍ପର୍କ, ଯାହାକୁ ନେଇ ଚର୍ଚ୍ଚା ବଢ଼ୁଥିଲା ବେଳେ ସିଧାସଳଖ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିଛନ୍ତି ନାବାଳିକା ପୀଡ଼ିତା ଯେ ତାଙ୍କୁ କେଉଁଭଳି ଭାବରେ ଦୁଷ୍କର୍ମ କରାଯାଇଥିଲା ଏବଂ କିଭଳି ତାଙ୍କୁ ଧମକ ବି ଦିଆଯାଇଥିଲା। ଖାଲି ସେତିକି ନୁହେଁ, 376 ଭଳି ଦଫା ଲାଗିଥିଲା ବେଳେ କାହିଁକି ଅଭିଯୁକ୍ତକୁ ଧରୁନି ପୋଲିସ, ଯାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା ବେଳେ ଅଭିଯୁକ୍ତ କେବେ ଗିରଫ ହେବ ୟାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଆସନ୍ତୁ ଏହି ରିପୋର୍ଟକୁ। ଟିକେ ଭଲ ଭାବେ ଦେଖନ୍ତୁ ଏ ଭଦ୍ରଲୋକକୁ, ନା ହେଉଛି ଜଗବନ୍ଧୁ ସାହୁ। ବେଶ ଭୋଲା ଭାଲା ଦେଖାଯାଉଥିବା ଏ ଜଗବନ୍ଧୁର କାରନାମା ଜାଣିଲେ ଆପଣ ବି ଛି ଛାକର କରିବେ। କାମୁକ ନିଶାରେ ହିତାହିତ ଜ୍ଞାନ ଭୁଲି ନାବାଳିକାକୁ ଦୁଷ୍କର୍ମ କରିଥିଲା ଭଳି ସଙ୍ଗୀନ ଅଭିଯୋଗ ରହିଛି ୟା ନାଁରେ। କେବଳ ଏତିକି ନୁହେଁ, ଦୁଷ୍କର୍ମ ସମୟରେ ଭିଡ଼ିଓ କରି ଲଗାତାର ଭାବେ ଏ ସୈତାନ ଜଗା ନାବାଳିକାଟିର ଦେହକୁ ଝୁଣି ଝୁଣି ଖାଇଛି। ବିଶ୍ୱାସ ହେଉନି ନା? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଖୋଦ୍ ପୀଡ଼ିତା।
ଜଗବନ୍ଧୁ ବୋଲି ପିଲା, ତାଙ୍କ ଏଠି ଆମେ ବାଣ କାମ କରିଥାନ୍ତୁ। ଦୀପାବଳି ପୂର୍ବରୁ ଆମେ ବାଣ କାମ ତାଙ୍କ ଏଠି କରିଥାନ୍ତୁ। କାର୍ତ୍ତିକ ପୂନେଇ ଥିଲା ଦିନେ ମୁଁ ଆଉ ମୋ ଛୋଟ ଛୋଟ ଭାଇ ଭଉଣୀ ଦୁଇ ଜଣ ଯାଇ ବାଣ କାମ କରୁଥିନୁ। ମୋତେ ଛାତ ଉପରୁ ଦର ଶୁଖୁଛି ବୋଲି କହି ପଠେଇଲା। ଛାତ ଉପରେ ଦେଖିଲା ଦର ନାହିଁ। ମୁଁ କହିଲି ଏଠି ତ କାହିଁ ଦର ନାହିଁ, ଯାଇ କହିଲି ଡିମି ଡାକିକି କହିଛି। ମୋତେ ମୋ ପଛପଟରୁ ମାଡ଼ି ବସିଲା। ମାଡ଼ି ବସିକି ମୋ ଯେତେବେଳେ ପାଟି ଚିଲେଇନି, ମୋ ପାଟିରେ ହାତ ଦେଇଦେଲା। ହାତ ଦେଇକି ମୋ ସହିତ ମୋତେ କହିଲା ଡ୍ରେସ୍ ଖୋଲ। ମୁଁ କହିଲି ମୁଁ ଖୋଲିବି ନା। ଯଦି ନ ଖୋଲିବୁ, ଯେ ତୋ ଭାଇକି ଗୋଟେ 10 ବର୍ଷ ପୂର୍ବରୁ ମାରିଥିନି, ତୋତେ ତଣ୍ଟି ଚିପିକି ମାରିଦେମି। ମୁଁ ଡରରେ ଡ୍ରେସ୍ ଖୋଲିନି। ଗୋଟେ ଫଟୋ ଉଠାଇ ନେଇଗଲା। ନେଇଯାଇକି ମୋତେ କହିଲା ଏବେ ମୋ ବ୍ୟବସ୍ଥା କରିବୁ, ନହେଲେ ଏ ଫଟୋ ସମସ୍ତଙ୍କୁ ଛାଡ଼ିଦେମି କହିକି ମୋ ସାଙ୍ଗରେ ବହୁତ ଖରାପ ବ୍ୟବହାର କଲା।
ଶୁଣିଲେ ତ, ଛାତ ଉପରକୁ ଡାକି ନେଇ କେମିତି ନାରକୀୟ କାଣ୍ଡ ଭିଆଇଛି ସୈତାନ ଜଗା। ଏବେ ନଜର ପକାନ୍ତୁ ଏଇ ଏଫଆଇଆର କପି ଉପରେ। ଦେଖିଲେ ତ, ମାର୍ଚ୍ଚ 11ରେ ଅଭିଯୋଗ ହୋଇଥିଲେ ବି ଏଯାବତ ପୋଲିସ ନାଇରେ ତେଲ ଦେଇ ଶୋଇଛି। 376 ଭଳି ସଙ୍ଗୀନ ଦଫା ପରେ ବି ପୋଲିସର ଏଭଳି ସାଇଲେଣ୍ଟ ମୋଡ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଖେଳାଇ ଦେଇଛି। ପ୍ରଶ୍ନ ଉଠିବା ଏଠି ସ୍ୱାଭାବିକ, କାହିଁକି ଜଗାକୁ ବାନ୍ଧୁନି ପୋଲିସ? ଜଗା ସହ ଥାନା ଅଧିକାରୀଙ୍କ ରହିଛି କି ଭିତିରି ବୁଝାମଣା?
ମୋ ଝିଅକୁ କାମ କରିବାକୁ ଡାକିକି ନେଇ ତା ସହିତ ଭଲ ପାଇବାର ନାଟକ କରି ଖରାପ ବ୍ୟବହାର କଲା। ତାପରେ ଛାତ ଉପରକୁ ଡାକିକି ନେଇକି ଅନ୍ଧାର ରାତିରେ ତା ତଣ୍ଟିକି ଚିପିକି ତାକୁ ନଙ୍ଗଳା ଫଟୋ ନେଇକି ତାପରେ ତା ଇଜ୍ଜତ ନେଲା। ନେଲା ପରେ ତାପରେ ମୁଁ ତାକୁ ପଚାରିଲି, ଏମିତି ବାନ୍ତି ଫାନ୍ତି କଲା, ଏମିତି କ'ଣ ହେଉଛୁ? ନା ଜଗନ୍ନାଥ ସାହୁ ମୋ ସହିତ ଏମିତି ଖରାପ ବ୍ୟବହାର କରୁଛି। ଖରାପ ବ୍ୟବହାର କରିସାରିଲା ପରେ ତାପରେ ମୁଁ ଯାଇକି ଗାଁ ଲୋକଙ୍କୁ ଡାକିଲି। ମୋ ଝିଅ 2 ମାସ ନା ସେତେବେଳକୁ 3 ମାସ ହେଇଥିଲା। ତାପରେ ଗାଁକୁ ଡାକିଲି। ଗାଁରେ ଯେତେବେଳେ ଡାକିଲି, ଗାଁରେ କିଛି ଗାଁ ଲୋକଙ୍କୁ ସେ ଫାଙ୍କିଲା। ଫାଙ୍କିଲା ପରେ ମୁଁ କିଛି ନ୍ୟାୟ ପାଇନି। ମୋ ଝିଅ ଯାଇକି ତାଙ୍କ ଦ୍ୱାରେ ବସିଲା। ବସିଲା ପରେ ମୁଁ ସେଠୁ ତାଙ୍କ ଦ୍ୱାରେ କାଲି ବି ଗୋଟେ ରାତି ବସିଲା। ବସିଲା ପରେ ତାପରଦିନ ମୁଁ ରାଜକନିକା ଥାନାକୁ ଗଲି। ଆସିକି ମାସେ ହେଇଗଲାଣି, ମୁଁ କିଛି ନ୍ୟାୟ ପାଉନି। ମୁଁ ଗରିବ ଲୋକ, ମୁଁ କ'ଣ କରିବି?
ଗୋଟିଏ ପଟେ ନାବାଳିକା କ୍ଷେତ୍ରରେ ଘଟୁଥିବା ଅପରାଧକୁ ରୋକିବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି କୁହାଯାଉଥିଲା ବେଳେ ଏଭଳି ଏକ ଘଟଣା ଉପରେ ମହିଳା ଶିଶୁ ସୁରକ୍ଷା ଆୟୋଗର କାହିଁକି ନଜର ପଡ଼ୁନି? ଆଶା କରିବୁ ତୁରନ୍ତ ଏହି ଘଟଣା ଉପରେ ଧ୍ୟାନ ଦେବେ ବରିଷ୍ଠ ଅଧିକାରୀ ଆଉ ପୀଡ଼ିତା ନାବାଳିକାକୁ ନ୍ୟାୟ ପ୍ରଦାନ କରିବେ। ତେବେ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ କାହିଁକି ସ୍ଥାନୀୟ ନେତାଙ୍କଠାରୁ ଜିଲ୍ଲା ପ୍ରଶାସନର ବରିଷ୍ଠ ବାବୁମାନେ ଚୁପ୍? ଏ ଘଟଣାକୁ ନେଇ ପ୍ରଶ୍ନ ଏଇଆ ଉଠୁଛି ଯେ ଏ ବାବୁଙ୍କ ପଛରେ କୌଣସି ରାଜନେତାଙ୍କର ହାତ ନାହିଁ ତ, ଯେଉଁଥିପାଇଁ କି ପୋଲିସ ଭୟ କରୁଛି ଏଭଳି ଅପରାଧ ଘଟାଇଥିବା ଅପରାଧୀଙ୍କ ଦେହରେ ହାତ ଲଗାଇବାକୁ। ଖାଲି ଏତିକି ନୁହେଁ, ଏ ଘଟଣାକୁ ନେଇ ଶିଶୁ ସୁରକ୍ଷା ଆଇନ ବି ଚୁପ୍। ଶିଶୁ ସୁରକ୍ଷାର କର୍ମକର୍ତ୍ତାମାନେ ବି ଘଟଣାରେ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଇଛି ଯେ କେବେ ନାବାଳିକାଙ୍କୁ ମିଳିବ ନ୍ୟାୟ। ନ୍ୟାୟ ଅପେକ୍ଷାରେ ନାବାଳିକା। କେନ୍ଦ୍ରାପଡ଼ାର ଏଭଳି ଘଟଣା ବେଶ ଚର୍ଚ୍ଚାକୁ ଆସିଥିଲା ବେଳେ ପୋଲିସ ପ୍ରଶାସନର ପରିବାପଣିଆକୁ ନେଇ ଉଠିଛି ପ୍ରଶ୍ନ। ତେବେ ଦେଖିବାର ବାକି ଏ ଘଟଣାକୁ ନେଇ କେବେ ଅଭିଯୁକ୍ତ ପାଖରେ ପହଞ୍ଚୁଛି ରାଜକନିକା ପୋଲିସ। ଆଉ ଏ ଘଟଣା ଉପରେ କେବେ ନଜର ଦେଉଛନ୍ତି ପୋଲିସ ପ୍ରଶାସନର ବଡ଼ ବଡ଼ିଆ ବାବୁମାନେ, ଏହାକୁ ନେଇ ସମସ୍ତଙ୍କ ନଜର। ବର୍ତ୍ତମାନର ଖବରକୁ ଏଠି ରଖୁଛୁ। ନମସ୍କାର।